ଆସୁଛି, ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ପ୍ରଥମ କିସ୍ତିର ଇଏ ହେଉଛି ତୃତୀୟ ପର୍ଯ୍ୟାୟ ଟଙ୍କା, ଯାହା ବ୍ୟାଙ୍କ ଖାତାକୁ ଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି ୟାକୁ ନେଇ ଏବଂ ହିତାଧିକାରୀ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସୁଭଦ୍ରା ଟଙ୍କା ସେମାନଙ୍କ ପାଖରେ ପହଞ୍ଚିବ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ହିତାଧିକାରୀଙ୍କୁ ଟଙ୍କା ମିଳିଛି ଏବଂ ଏବେ ବି ଲକ୍ଷ ଲକ୍ଷ ହିତାଧିକାରୀ ଅପେକ୍ଷା କରି ରହିଛନ୍ତି ଯେ କେବେ ସୁଭଦ୍ରା ଟଙ୍କା ସେମାନଙ୍କ ପାଖରେ ପହଞ୍ଚିବ ଏବଂ ଖୁବ୍ ଶୀଘ୍ର ଏ ଟଙ୍କା ମିଳିବ, ଯାହା ବର୍ତ୍ତମାନ ବଡ଼ ସୂଚନା ଆସୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ କୋଟିଏରୁ ଅଧିକ ଲୋକେ ଆବେଦନ କରିଛନ୍ତି ବା ହିତାଧିକାରୀ ଆବେଦନ କରିଛନ୍ତି, କିନ୍ତୁ ବର୍ତ୍ତମାନ 60 ଲକ୍ଷ ମହିଳାଙ୍କ ପାଖରେ ଏ ଟଙ୍କା ପହଞ୍ଚି ପାରିଛି ଏବଂ ଆହୁରି ଅନେକ ହିତାଧିକାରୀ ବାକି ରହିଛନ୍ତି। ଅନେକ ମହିଳା ଏବେ ବି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରି ରହିଛନ୍ତି ଏବଂ ସେମାନଙ୍କ ଅପେକ୍ଷାର ଅନ୍ତ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବଡ଼ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ମହିଳାଙ୍କୁ ମିଳିପାରେ ସୁଭଦ୍ରା ଟଙ୍କା।
ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ। ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ।
ତ ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର। ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ବା ତୃତୀୟ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ, ଅର୍ଥାତ୍ କହିପାରିବା ଯେ ଦୀପାବଳି ଭେଟି ମିଳିବା ପାଇଁ ଯାଉଛି ହିତାଧିକାରୀଙ୍କୁ।
ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ। ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ।
ମନୀଷା, ଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯାହା ବଡ଼ ସୂଚନା ରହିଛି ଯେ ଖୁବ୍ ଶୀଘ୍ର ସୁଭଦ୍ରା ତୃତୀୟ ପର୍ଯ୍ୟାୟ, ଅର୍ଥାତ୍ ଇଏ ଆମେ ଆଶା କରିପାରିବା ଯେ ଦୀପାବଳି ଭେଟି ମିଳିବା ପାଇଁ ଯାଉଛି ହିତାଧିକାରୀଙ୍କୁ।
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ 1 କୋଟି 2 ଲକ୍ଷରୁ ଅଧିକ ମହିଳାମାନେ ସୁଭଦ୍ରା ପାଇଁ ଆପ୍ଲାଏ କରିଛନ୍ତି ବା ସୁଭଦ୍ରା ଯୋଜନାର ହିତାଧିକାରୀ ଭାବେ ନିଜର ଫର୍ମ ପକାଇଛନ୍ତି। ତେଣୁ ତା ଭିତରୁ ଯେଉଁ 60 ଲକ୍ଷ ମହିଳା ପାଇଛନ୍ତି ଏବଂ ବଳକା ଯେଉଁ ମହିଳାମାନେ ରହିଲେ, ସେମାନେ ଆଶାୟୀ ଥିଲେ କି କେବେ ଆସିବ ତାଙ୍କ ପାଇଁ ଟଙ୍କା ବା ତାଙ୍କ ଆକାଉଣ୍ଟକୁ, ତାଙ୍କ ଖାତାକୁ କେବେ ଟଙ୍କା ଆସିବ। ଯାହା ଦୁଇଟି ପର୍ଯ୍ୟାୟରେ ପୂର୍ବରୁ 60 ଲକ୍ଷ ମହିଳାଙ୍କ ପାଖକୁ ଯାଇଥିଲା, ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ, ୟାକୁ ନେଇକି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଏବଂ ଉତ୍ସାହ ଲାଗିଥିଲା। ବର୍ତ୍ତମାନ ସମୟରେ ଯାହା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା ଆସିଛି, ଖୁବ୍ ଶୀଘ୍ର ଏହି ତୃତୀୟ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯେଉଁ ହିତାଧିକାରୀମାନେ ରହିଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନଙ୍କର ଖାତାକୁ ଯାଉଛି। ଏବଂ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଦୀପାବଳି ଭେଟି ଏହା ହୋଇପାରେ କିମ୍ବା ନ ହୋଇ ମଧ୍ୟ ପାରେ, କାରଣ ଦୀପାବଳି ବହୁତ କମ ଦିନ ରହିଛି, ପାଖରେ ବହୁତ ଅଳ୍ପ ଦିନ ରହିଛି ସମୟ। ଖୁବ୍ ଶୀଘ୍ର କିନ୍ତୁ ଟଙ୍କା ଆସିବା ନେଇକି ବର୍ତ୍ତମାନ ସମୟରେ ପ୍ରଭାତୀ ପରିଡ଼ାଙ୍କର ସୂଚନା ଆସିଛି। ଯେଉଁ ହିତାଧିକାରୀମାନେ ବଳକା ରହିଯାଇଥିଲେ, ଆପଣ ଦେଖନ୍ତୁ ପଞ୍ଜୀକରଣ 1 କୋଟି 2 ଲକ୍ଷ ରହିଛି, ତାଠୁ ଅଧିକା ମଧ୍ୟ ଆହୁରି ପଞ୍ଜୀକରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ଆଶାୟୀ ଅଛନ୍ତି, ଆଶାବାଦୀ ଅଛନ୍ତି, ସେମାନେ ଆହୁରି ପଞ୍ଜୀକରଣ ମଧ୍ୟ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇଁ କରୁଛନ୍ତି। ତେଣୁ ସେମାନଙ୍କ ମନରେ ପ୍ରଶ୍ନ ଥିଲା, ଆମକୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ଆସିବ ତ? ପ୍ରଥମ କିସ୍ତିର ଟଙ୍କା ଯେହେତୁ 60 ଲକ୍ଷ ମହିଳାଙ୍କୁ ପୂର୍ବରୁ ହିଁ ମିଳିସାରିଛି, ଆମ ପାଖକୁ ବା ଆମ ଖାତାକୁ ଟଙ୍କା କେବେ ଆସିବ, କେବେ ତୃତୀୟ ପର୍ଯ୍ୟାୟର ଟଙ୍କା ଆସିବ କି ନାହିଁ? ଏ ସମସ୍ତ ଦ୍ୱନ୍ଦ୍ୱର ବର୍ତ୍ତମାନ ସମୟରେ ଅନ୍ତ ଘଟିଛି। ତୃତୀୟ ପର୍ଯ୍ୟାୟ ଟଙ୍କା ସେମାନଙ୍କ ଖାତାକୁ ଆସୁଛି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଏବଂ ଖୁବ୍ ଶୀଘ୍ର ଏ ଟଙ୍କା ସେମାନଙ୍କ ଖାତାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ ସୂଚନା ରହୁଛି। ଏବଂ ଦ୍ୱିତୀୟ କଥାଟି ଯେଉଁ ରହିଥିଲା, ବର୍ତ୍ତମାନ ସମୟରେ କ୍ୟାବିନେଟରେ ଯେଉଁ ସଂଶୋଧନ ହେଇକି ଆସିଥିଲା, ପାଖାପାଖି 2,37,000ରୁ ଅଧିକ ଯେଉଁ ରହିଥିଲେ ସୁଭଦ୍ରା ଯୋଜନା ପାଇଁ ପକାଇଥିଲେ, ସେମାନଙ୍କର କଟିଛି। କେଉଁ ଆଧାରରେ ସେଗୁଡ଼ିକ କଟିଛି, କେଉଁଠି ତାର ସଂଶୋଧନ କରିବାର ଆବଶ୍ୟକତା ରହିଛି, କେଉଁଠି ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ସୂଚନା ଆସିକି ପହଞ୍ଚିଛି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କ ଖାତାକୁ ବା ଯେଉଁ ହିତାଧିକାରୀମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କ ଖାତାକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆଗାମୀ ଅଳ୍ପ ଦିନ ଭିତରେ ଏ ନେଇକି ଗୋଟେ ସ୍ପଷ୍ଟ ସୂଚନା ଆସିବ କେବେ ମହିଳାମାନଙ୍କ ଖାତାକୁ ଏ ଟଙ୍କା ଯିବ। କାରଣ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କାକୁ ଯେତେବେଳେ ଆସିଥିଲା, ସେତେବେଳେ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ସମସ୍ତଙ୍କ ଖାତାକୁ ଯାଇଥିଲା। ପରବର୍ତ୍ତୀ ସମୟରେ 4999 ଟଙ୍କା ଆସିଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ସେଭଳି କୌଣସି 1 ଟଙ୍କା ଖାତାକୁ ଯାଇନଥିଲା, ତେଣୁ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମିତି କୌଣସି 1 ଟଙ୍କା ଭାବରେ ପରୀକ୍ଷାମୂଳକ ଭାବେ ନ ଯାଇପାରେ। ତେଣୁ ସିଧାସଳଖ 5000 ଟଙ୍କା ମହିଳାମାନଙ୍କ ଖାତାକୁ ଆସିବ ଏବଂ ଆଗାମୀ ଦିନରେ କେବେ ଏ ପଇସା ଆସୁଛି ସେ ନେଇକି ଗୋଟେ ସ୍ପଷ୍ଟ ତାରିଖ, ସ୍ପଷ୍ଟ ସୂଚନା ବିଭାଗ ତରଫରୁ ଦିଆଯିବ। କିନ୍ତୁ ଏବେ ଆଶ୍ୱସ୍ତିକର ଖବର, ଯେଉଁମାନେ ଆଶାୟୀ ଥିଲେ, ସୁଭଦ୍ରା ପାଇଁ ଆଶାବାଦୀ ଥିଲେ ଏବଂ ଫର୍ମ ପକେଇ ଅପେକ୍ଷା କରିକି ରହିଥିଲେ କି ସେମାନଙ୍କ ଖାତାକୁ କେବେ ପଇସା ଆସୁଛି, ତୃତୀୟ ପର୍ଯ୍ୟାୟ ଟଙ୍କା ସେମାନଙ୍କୁ ମିଳୁଛି ନା ମିଳୁନି, ଏ ସମ୍ବନ୍ଧରେ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ପଇସା ମିଳିବ। ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଦିଆଯିବ ବୋଲି ଯାହା ସୂଚନା ରହୁଛି। ଏବଂ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟର।
କେବେ ମିଳିବ? ଆକ୍ଚୁଆଲି ତାରିଖ ତ